ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନି ଇନୁ ଆରମ୍ଭ କର୍ମା ଆମର ବାରିଆଡ଼ୁ ମିନି ଗାର୍ଡ଼େନରୁ। ଆଉ ଦିନ ଯାକେ ଯେତିକି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କ ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ ସବୁବେଳେ ଚାହିଁକିରି ବସିଛି ଫ୍ରେଣ୍ଡସ୍। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗଲାବେଳେ ଯଦି ସବସ୍କ୍ରାଇବ୍ ନାଇଁ କରିଥିବେ, ସବସ୍କ୍ରାଇବ୍ ବଟନ୍କେ ଟିକେ ଦାବି ଦେବେ। ଆଉ ପଲେଇ ଆଇଲିନ, କାଣା କହେମି ଆଉ, ଆମର ଗଛେ ଆଜକା କେତନି କେତେ ମନ୍ଦାର ଫୁଲ ଫୁଟିଛେ, ଦେଖିଲେ ମନ ଖୁସି ହେଇଯାଉଛି। ତ ବହୁତଟେ ଅଛି ତାଲି, ଚାଲ ଫୁଲ ଫୁଲା ଟିକେ ଦେଖେଇଦେମା ଆଉ ଯିମା ସିଧା ଘରକେ କାମ କରି। କାମ ନାଇଁ କହେମି କେଁ, ସବୁ ଲେଡ଼ିସ୍ ମାନଙ୍କର ତ ହେଇ ଧନ୍ଦା। ଦେଖୁନ୍, ଗୁଭା ଗୁଭା ମନ୍ଦାର ମାନେ ପୁରା ଫୁଟି ଯାଇଛେ, କେନ୍ତା ସୁନ୍ଦର ଗୋଲାପ ଫୁଲ ଫୁଟିଲା ଲେଖା ନାଇଁ ନି, ଢେର ସାରା ଫୁଟିଛେ। ଖାଲି ହେଟା ନୁହେଁ, ସେ ଅରେଞ୍ଜ କଲର୍ର ଗୋଲାପ ବି ଗୋଟେ ଫୁଟିଗଲା, ମସ୍ତ ହେଇଗଲା ନା, ବହୁତ ବଢ଼ିଆ ଫୁଟିଛେ। ଏଇଟା ଯେ ଖରାପ ହେଇ ବସଲାନ, ଫେର୍ ଡାଳ କାଟିଦେମା। ମୋର୍ ଦେଖୁନ୍, ହଁ ବେଟା, ହଁ ହେନେ ରଖିଦେ। କ୍ୟାକ୍ଟସ୍ ଗଛ ଦେଖୁନ୍ କେନ୍ତା ଫୁଟିଛେ ମନ୍ଦାର ଫୁଲ। ବେଲେ ପଡ଼ି ଯାଇଥିଲା ଏନୁ ଫୁଲ ଗୋଟେ ଯେ ମୁଇଁ ଏନୁ ଦେଇ ଦେଇଛେ। ଏନ୍ତା ଫୁଲ ବି ଫୁଟିଛେ ବହୁତଟେ। ଦେଖ, ଏଇଟା ଗୋଟେ ଗୋଟେ ଇହାଚିନି ଫୁଟୁଛେ, ବାକି ଆମର ମାମି ଘରଟା କେତନି କେତେ ଫୁଟିଲାନ। ଗାଁ ମାର୍କେଟ ଆଡ଼େ କେନ୍ଦ୍ରିକି ଆଇଲିନ ବେଲେ ଏ ବିନ୍ସ ଫିନ୍ସ ଇଆଡ଼ୁ ସିଆଡ଼ୁ କାଣା କାଣା ଟିକେ ଆନ୍ମା ବେଲେ ଟିକେ ଚକ୍କରଟେ କାଟିକିରି ପଳେଇ ଆସିଲୁ। ବାକି ଯେନ୍ କାମ ଲାଗି ଯାଇଥିଲୁ ସେ କାମ ମାନେ ନାଇଁ ହେଲା ବେଲକେ ଫେର୍ ଉପର ବେଲା ଅଛି ଡାଲି କପଡ଼ା ବାହାର କରିଛେଁ, ସବୁ ପୁରା କେଞ୍ଚମି ନ କପଡ଼ା କାଚମି ବୋଲିକିରି କହିଦେଲି ଯେ ତୋତେ ଆଜ୍ଞା ଟିକେ ଏଡ଼େ ମୁହଁ କରିଛନ୍। ତ ହେତିକି କପଡ଼ା କାଚିଦେମା। ମୋରକୁ ଆଣିଲା କେନ୍ ରଖିଦେଲା ଗୁରସ୍, ଯାସି ପହିଲା ଦେଖିମି କେନ୍ ରଖିଲା ରେ ବୋଲଛେ। ଦହି ଆଉ ଗୁରସ୍ ଆଣେ ବୋଲିଥିଲି ଯେ। ବୁଆଗୋ, ମୋର୍ କପଡ଼ା କଚା ନାଇଁ କହନ, ତାରେ ଆଉ ଆମର୍ ଜାଗା ନାଇନ ଟୋଟାଲ୍। ଗୁଟେ ଡାଲିଆ ପୁରା କପଡ଼ା କୁପଡ଼ା କାଚି ସାରିଲି ଆଉ ଇହାଚିନି ଇଟା ରନ୍ଧା ଘରକେ ଢୁକିଛେଁ। ଗୁରସ୍ ଫୁଟୁଛେ ଖଣ୍ଡ ଖଣ୍ଡ, ଇଆଡ଼େ ବସେଇ ଦେଇଛେଁ ଭଜା। ଭଜା ଭୁଜି ଭାଜି ଦେମି ଆଉ ଖାଇବାର୍କେ ଦେମି। ତିନି ବାପ ଯେ ସିଆଡ଼େ କଥା ହଉଛନ୍। ଇଆଡ଼େ ଦେଖୁନ୍, କଦଳୀ ଗୋଟେ ଥିଲା ଆଉ ବିନ୍ସକେ ଏଇଟା ଗୁଲେ ଗୁଲା ଦେଇଛେଁ, ଟିକେ ସିଝେଇ ଦେଇଥିଲି ନୁନ୍ ହଳଦୀରେ, ଆଉ ଏଇଟାରେ ବସେଇ ଦେଇଛେଁ ଭଜା। ସିମଲା ମିର୍ଚ ଗୋଟେ କାଟିଛେଁ, କିଏ ମନକେ ନାଇଁ କରନ୍, ମନକେ ବେଲେ ବାପା ନାଇଁ ଖାନ୍ ଆକ୍ଚୁଆଲି ସତ୍ ବେଲେ ତାର୍ ଫ୍ଲେଭରଟା ତାଙ୍କୁ ଭଲ୍ ନାଇଁ ଲାଗେ। ଆଉ ମାଖନ୍ ବି ଏମାନେ କେହି ନାଇଁ ଖାନ୍, ଆମେ ମା ପୁଅ ହିଁ ଖାଏମୁ। ତ ହେଟା ବି ଭାଜମା, ଏଇଟା ହେଇସାରିଲା। ଚିପ୍ସ ପାଉଡ଼ର ଦେଇ ଦେଇଛେଁ, ଏକା ସାଙ୍ଗେ ଗୁଟେ ଘନା ଦେଇଦେସି ବୋଇଲି ଯେ ଟିକେ ଉତୁସ୍ତା ହେଇଗଲା କହ ତ। ସବୁ ପଛେ ବୁଆ ଟାଇମ୍ ହେଇଗଲାନ, କପଡ଼ା କଚାରେ ମୋତେ ବେଶୀ ଟାଇମ୍ ହେଇଗଲା। ଡେଲି କାଚିଲେ ବି କପଡ଼ା ବାହାରୁଥିସି ନ ଯେନ୍ତା କଲେ ହେଲେ। ତଥାପି ମୋର୍ ବେଡ଼ସିଟ୍ ମାନେ କେତେ ଅଛି ତାଲି, କେତେବେଳେ କାଚମି କେଜାନି। ବଢ଼ା ବୁଢ଼ୀଟା କରି ବସିଲି ନ ବାପାର୍ ଲାଗି ଆଉ ତାଙ୍କର ଲାଗି ଡାଲି ଡୁଲା ବାଢ଼ି ଦେଇଛେଁ। ଆଉ ଏଇଟା ଭଜା ରଗଡ଼ା ବି ରେଡ଼ି ହେଇଗଲାନ। ସିମଲା ମିର୍ଚ ଭାଜିଦେଲି ଆଉ କଦଳୀ ଆଉ ତାରପରେ କାଣା କି ବିନ୍ସ। ଇଆଡ଼େ ବସେଇ ଦେଇଛେଁ ମାଖନ୍ ଭଜା। ମାଖନ୍ ଭଜା କାହା କାହାକେ ଭଲ୍ ଲାଗ୍ସି କହିବି। ଏଇଟା ପୁରା ସେ ମିଠା ମାଖନ୍ ଆଉ ଟିକେ ଭଲ୍ ଲାଗ୍ବା। ମିଠା ଲାଗ୍ସି ବୋଲି ତ ମତେ ଭଲ୍ ନାଇଁ ଲାଗେ କହେସନ୍ ଇଏ। ଭାଇ କାଁ କର୍ମା କହ, ମତେ ତ ଭଲ୍ ଲାଗ୍ସି। ପିଠଉ ଦେଇକିନା ଭାଜ କି ଆମର ଚିପ୍ସ ପାଉଡ଼ର ଦେଇକିରି ଭାଜ, ଯେନ୍ତା କଲେ ବି ଭଲ୍ ଲାଗ୍ସି। ସବୁ ଗାଏ ତ ଦୁନିଆ ଯାକିର୍ ଆମର୍ ଇନୁ ରେ ବୁଆ, ମଥୁରା ବୃନ୍ଦାବନ ଆମର୍ ଇନୁ ହେଇଯାଏସି। ଆ ଘରେ ସବୁ ଦହି ପ୍ରେମୀ ମାନେ ଅଛନ୍ତି। ତ ବାବୁ ବି ଦହି, ବାପା ତ ଦହି ଟିକେ ନାଇଁ ହେଲେ ନାଇଁ ଚଲୁନ୍, ସବୁ ଦହି ପ୍ରେମୀ ମାନେ। ତ ଏଟା ଦହି ଟିକେ ବନେଇ ବୋଲୁଥିଲି ଆଉ ଗୁରସ୍ ଟିକେ। ମତେ ସେ ଓମଫେଡ଼ ଗୁରସ୍ ଟିକେ କେନ୍ତା ଯେ ବାସ୍ନା ଲାଗ୍ସି, ମିଲ୍କ ମୁଁ ଟିକେ ଭଲ୍ ଲାଗ୍ସି। ଡାଲି ଇଆଡ଼େ ବସେଇ ଦେଇଛେଁ, ଭାତ ଇଆଡ଼େ ବସେଇ ଦେଇଛେଁ। ମୋର୍ ଡାଲି ସିଁ ସିଁ କଲାନ।
ଭାତ ବି ଯାଉଁ ଚାଉଳ ଲଗେଇଦେମା, ପାଏନ୍ ଫୁଟବାନ। ଇଆଡ଼େ ଦେଖୁନ୍, ପନିପରିବା କାଣା କାଣା ଆଣିଥିଲି ଯେ ସିମଲା ମିର୍ଚ ଆଣିଥିଲି। ମାଖନ୍ ତ ଆମର୍ ମାମୁନି ଘରର୍ ଗଛୁ ହେଦିନ ଯେନ୍ ଅଣା ହେଇଥିଲା, ବାକି ବହୁତ ମିଠା ମାଖନ୍ ଏ। ତ ଏଇଟା ମା ପୁଅ ହିଁ ଖାଏମୁ ଆମେ, ଟିକେ ଭାଜ୍ମି ଏଇଟା। ଆଉ ବିନ୍ସକେ ବି ବାମ୍ଫେ ସିଝେଇ ଦେମି। ଆଉ ଏଟାକେ ଆଜି ସବୁ ଖାଲି ଭଜା ରଗଡ଼ା ହେବା। ବିନ୍ସ ବି ଭାଜ୍ମା, ମାଖନ୍ ବି ଭାଜ୍ମା, ସିମଲା ମିର୍ଚ ବି ଭାଜ୍ମା।
ଆଉ ଏଇଟା କରବାର୍ ଲାଗି ଯେନ୍ଟାକି ଆମେ ଭୁଜିଆ ବନାମା, ତ ଧନିଆ ପତର, ମିର୍ଚା, ଟମାଟୋ ଆଉ ପିଆଜ, ତାର୍ ସାଙ୍ଗେ ଟିକେ ମସଲା ଆଉ ଇନୁ ଦେଇଛେଁ ଚାଇନିଜ୍ ସଲ୍ଟ ଟିକେ, ହଳଦୀ ଗୁଣ୍ଡ ସବୁ ବାହାର କରି ଆନିଛେଁ। ବେଶ, ଲୁଣ ଟିକେ ଆନମା ଯାଉଁ ଆଉ ବନାମା ଅଣ୍ଡା ଭୁଜିଆ।
ହେଇଗଲାନ। ଆଉ ଏଠି ଧନିଆ ପତ୍ର ଟିକେ ବି ଦେଇ ଦେଇଛେଁ। ବେଶ, ଅଣ୍ଡାକେ ପକେଇଦେବି। ଭୁଜିଆ ଟିକେ ବେଶୀ ନାଇଁ ହେଲେ ଫେର୍ ରୁଟି ଖାଇବେ କି ନି, ମାନେ ଠିକ୍ ହିସାବରେ ଖାଇପାରିବେ। ଅଣ୍ଡା ଟିକେ ଫେର୍ ଛାଡ଼ିଦେଲେ ନିକେ ତଲେ ଲାଗିଗଲେ ପୁଡ଼ା ପୁଡ଼ା ହେଇଯିବା। ବେଶ, ଆମେ ଘାଣ୍ଟି ଦେମା ଟିକେ, ଧନିଆ ପତ୍ର ଟିକେ ଦେଇଦେଉଁ ଆଉ ଟିକେ ରଖିଥାଉଁ, ପଛେ ଦେମା। ମସଲା ମସଲି ତ ସବୁ ଦେଇ ଦେଇଛେଁ। ଏଇଟା କରିକି ଥୋଇଦେଲେ କାଣା କି ରୁଟି କରତେଲ୍ ଗଲେ ଯେତେଲ୍ ଯିମା। ଜଲ୍ଦି ହେଇଯାଏସି ବୋଲି ରେସିପିଟା ଏକ ନମ୍ବର। ଆଉ ଟିକେ ଶୁଖିଯାଉ।
ଦେଖୁନ୍, ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଝଟପଟ ରେଡ଼ି ହେଇଯାଏସି ନା ଏନ୍ତା ରେସିପି ମାନେ, ବଢ଼ିଆ ବି ଏ। ଚାલો, ଇହାଚିନି ରୁଟି ବନାବାର ପାଲି।
ଦେଖ, ଖାଇ ଦେଖ, ଠିକ୍ ଅଛି, ଭଲ ଅଛି। ଖାନା ପିନା ସରୁନ୍ ସରୁନ୍, ସବୁ କାମ ଧାମ ସାରୁନ୍ ସରୁନ୍ ହେଇଗଲା ପୁରା 10:30। ଚାଲୁନ୍, ଆଜିର ଭିଡ଼ିଓ କି ଏଣ୍ଡ କରୁନ୍ ଫ୍ରେଣ୍ଡସ୍। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଆଉ ଯଦି ଭଲ ଲାଗ୍ବା ଟିକେ ସପୋର୍ଟ କରିବେ ନିହାତି ଭାବରେ। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।